କେନ୍ଦ୍ରାପଡ଼ା ବ୍ଲକ ଜଜାଙ୍ଗ ଗାଁର ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ଶୀତଳଷଷ୍ଠୀରେ ସମ୍ପନ୍ନ ହୋଇଛି ଦେବଦମ୍ପତି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ପାରମ୍ପରିକ ଭାବରେ ଗାଁ ଠାକୁରାଣୀଙ୍କ ମନ୍ଦିରରୁ ମା ପାର୍ବତୀଙ୍କ ଘଟକୁ ଗାଁ ପରିକ୍ରମା କରି ଭକ୍ତମାନେ ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚାଇଥିଲେ। କରୋନା କଟକଣା ପାଇଁ ସୀମିତ ଭକ୍ତମାନଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ମା ପାର୍ବତୀଙ୍କ ଘଟ ଆଖଣ୍ଡଳମଣିଙ୍କ ମନ୍ଦିରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିବାହ ଉତ୍ସବ। ମହାପ୍ରଭୁ ଶିବଙ୍କ ପିତା ହୋଇଥିଲେ ନାରାୟଣ ବେହେରା ଏବଂ ମାତା ହୋଇଥିଲେ ତାଙ୍କ ପତ୍ନୀ ଅଚ୍ୟୁତା ବେହେରା। ସେହିପରି ମାତା ପାର୍ବତୀଙ୍କ ପିତା ହୋଇଥିଲେ ଜଜାଙ୍ଗ ଗାଁର କୈଳାସ ସ୍ୱାଇଁ ଏବଂ ମାତା ହୋଇଥିଲେ ତାଙ୍କ ପତ୍ନୀ ସରିତା ସ୍ୱାଇଁ। ବିବାହ ବେଦୀରେ ବ୍ରାହ୍ମଣଙ୍କ ବେଦମନ୍ତ୍ର ଧ୍ୱନିରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ହରିବୋଲ ହୁଳହୁଳିରେ ଗଗନ ପବନ ସ୍ତମ୍ଭୀଭୂତ ହୋଇପଡ଼ିଥିଲା। ମହାପ୍ରଭୁଙ୍କ ହାତରେ ହାତଗଣ୍ଠି ପଡ଼ିଥିଲା ଦେବୀ ପାର୍ବତୀଙ୍କର। ଗାଁର ମହିଳାମାନେ ବରକନ୍ୟାକୁ ବିବାହ ବେଦୀରେ ବନ୍ଦାପନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପ୍ରସାଦ ସେବନ।
ପାର୍ବତୀ ସ୍ୱାଇଁ, ଘର ଜଝାଙ୍ଗ। ଆଜି ଶୀତଳ ଷଷ୍ଠୀରେ ପ୍ରଭୁ ମହାଦେବ ଆଉ ପାର୍ବତୀଙ୍କର ବାହାଘର ହେଉଛି। ଆଉ ମୁଁ ଶିବଙ୍କର ମା ହେଇଥିବାରୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ପାର୍ବତୀଙ୍କୁ ନିଜର ବୋହୂ ଭାବିକିନି ଆହୁରି ଗର୍ବିତ ଅନୁଭବ କରୁଛି।
କୈଳାସ ଚନ୍ଦ୍ର ସ୍ୱାଇଁ। ଆଜି ମହାଦେବଙ୍କର ବିବାହର, ପାର୍ବତୀ ଦେବୀଙ୍କର।
ଆପଣ କ'ଣ ପିତା, ବରର ପିତା ନା କନ୍ୟାର ପିତା ହେଇଛନ୍ତି?
ବରର ପିତା।
ଆଜ୍ଞା, ଆଜି ପାର୍ବତୀ ମାଙ୍କୁ ଆଜି ବୋହୂ ରୂପେ ପାଇ ଆପଣ କ'ଣ ଅନୁଭବ କରୁଛନ୍ତି?
ଜଜାଙ୍ଗ ତରଫରୁ ବହୁତ ଗର୍ବିତ ମୁଁ। ପାର୍ବତୀ ତରଫରୁ ପାଇଥିବାରୁ ବହୁତ ଗର୍ବିତ।
ଦେବେ।
ନାରାୟଣ ଚନ୍ଦ୍ର ବେହେରା, ଜଜାଙ୍ଗ। ଆଜି ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ପ୍ରଭୁ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବ ପ୍ରତିବର୍ଷ ଯଥାବିଧି ଏ ମନ୍ଦିରରେ ପାଳନ କରାଯାଏ। ମାତ୍ର ସୌଭାଗ୍ୟର ବିଷୟ, ମୋତେ ଆଜି ମା ପାର୍ବତୀଙ୍କର ପିତା ଭାବରେ ଏଇ ବିବାହ ଦାୟିତ୍ୱରେ ମୋତେ ମିଳିଥିଲା। ତେଣୁ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି ମଧ୍ୟ, ଆନନ୍ଦ ଅନୁଭବ କରୁଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।